ଉତ୍ତର ପ୍ରଦେଶରେ ମୃତ୍ୟୁର ତାଣ୍ଡବ ରଚିଲା ଝଡ଼, ନେଲା 51 ଜଣଙ୍କ ଜୀବନ। ତେବେ ତାଣ୍ଡବ ରଚିଛି ଝଡ଼ ବର୍ଷା। ବୁଧବାର ରାତିରୁ ଗୁରୁବାର ସକାଳ ପର୍ଯ୍ୟନ୍ତ ପ୍ରାୟ ସମଗ୍ର ରାଜ୍ୟରେ ପ୍ରବଳ ଝଡ଼ ବର୍ଷା ହୋଇଛି। ଆଉ ଏସବୁରେ ଗଛ କାନ୍ଥ ପଡ଼ିବା ସହ ବଜ୍ରପାତ ଭଳି ବିପର୍ଯ୍ୟୟ କାରଣରୁ 51 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ବିଜୁଳି ଘଡ଼ଘଡ଼ି ସହ ହୋଇଥିଲା ପ୍ରବଳ ବର୍ଷା। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବାରୁ ବିଜୁଳି ଯୋଗାଣ ମଧ୍ୟ ହୋଇଛି ବାଧାପ୍ରାପ୍ତ। ବୁଲନ୍ଦସହରରେ ଘଣ୍ଟା ପ୍ରତି 89 କିଲୋମିଟର ଏବଂ ମିରଟରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଝଡ଼ ପବନ ବହିଥିଲା। ଆଗ୍ରା, ଅଲିଗଡ଼ ଅଞ୍ଚଳ ସହିତ ରାଜ୍ୟର ଅନ୍ୟାନ୍ୟ ପୂର୍ବାଞ୍ଚଳରେ ମଧ୍ୟ 50ରୁ 80 କିଲୋମିଟର ବେଗରେ ପବନ ବହିଥିଲା। ଆଉ ଏହା ଯୋଗୁଁ ଅନେକ ଅଞ୍ଚଳରେ ଘରର ଟିଣ, ଛାତ ଓ ନଡ଼ା ଛପର ଉଡ଼ାଇ ନେଇଛି, ଯାହା ଭୟଙ୍କର ସାଜିଛି ବୋଲି କୁହାଯାଉଛି। Bureau report, Metro TV Odisha.